କହିଲେ ତମର ଗୋଟେ ପାଣି ବଡ଼ ଲିକ୍ ହେଇଛି। ଆମେ ଏଠି ଆସିଲା ବେଳକୁ ବଡ଼ ଗୋଟେ ଭଳିଆ ପଡ଼ିକି ମାନେ ଘାଇଟା ଛାଏଁ ଛାଏଁ ସୃଷ୍ଟି ହେଇଛି। ଆସ୍ତେ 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 ବର୍ତ୍ତମାନ ପାଇଁ 200 ଫୁଟରୁ ଉର୍ଦ୍ଧ୍ୱ ଘାଇ ହେଇଗଲାଣି।
ଆମେ ଏଠି ସଡନ ହେଇଛି। ଆମେ ଏଠି ମାଟି ବନ୍ଧଉଥିଲୁ। ବନ୍ଧେଇଲା ପରେ କିଛି ପିଲା ଗଲେ, ସେ କହିଲେ ମୋଟା ଆକାର ଭୋଳ ପଡିଗଲାଣି। ଆମେ ଦୌଡ଼ିକି ଆସିଲା ବେଳକୁ ପେଲିଦେଲା ଆଉ।
ବର୍ତ୍ତମାନ ଦେଖିବେ, ଆମେ ବରୀ ବ୍ଲକ ବର୍ତ୍ତମାନ ଅଛୁ କୁମ୍ଭୀରିଆପାଳ ଯୋଉ ବାଙ୍କସାହି ଯୋଉ ବ୍ରାହ୍ମଣୀ ନଦୀରେ ଯୋଉ ବର୍ତ୍ତମାନ ପାଇଁ ଦେଖିବେ ଯୋଉ ଘାଇଟି ସୃଷ୍ଟି ହେଇଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ତାଙ୍କ ଗ୍ରାମବାସୀ। କଣ କହି ତାଙ୍କ ପାଖରୁ ପ୍ରତିକ୍ରିୟା ନବା, କେତେ ସମୟ ଧରି କେତେ ଫୁଟର ଘାଇ ହେଇଛି, କେତେବେଳେ ହେଲା, କଣ କଲା
ବନ୍ଧଉଥିଲୁ, ଏଠି ଆଗରେ ବନ୍ଧଉଥିଲୁ, ଗୋଟେ ଘୋଇ ହେଇଥିଲା। ଆମେ ଦେଖିଲୁ ଏଠି ଜଣେ ଲୋକ ଯାଉଥିଲେ ବାଟେଇ, କହିଲେ ତମର ଗୋଟେ ପାଣି ବଡ଼ ଲିକ୍ ହେଇଛି। ଆମେ ଏଠି ଆସିଲା ବେଳକୁ ବଡ଼ ଗୋଟେ ଭଳିଆ ପଡ଼ିକି ମାନେ ଘାଇଟା ଛାଏଁ ଛାଏଁ ସୃଷ୍ଟି ହେଇଛି। ଆସ୍ତେ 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 ବର୍ତ୍ତମାନ ପାଇଁ 200 ଫୁଟରୁ ଉର୍ଦ୍ଧ୍ୱ ଘାଇ ହେଇଗଲାଣି।
କଣ କହିବେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଲେଣି ନା କଣ କହିବେ?
ପ୍ରଶାସନ ଆସି ପହଞ୍ଚିଲେଣି, ହେଲେ ପ୍ରଶାସନ ବର୍ତ୍ତମାନ କିଛି କଲା ଭଳିଆ ତାଙ୍କ ପାଖରେ ନାହିଁ। ଆମେ 2 ମାସ ହେଲା ଜଣଉଛୁ ଡେଲି। ମୋର ମାନେ ମାଳିରେ ଫୁଲ କଥା ବନ୍ଦ ଅଛି। ପ୍ରଶାସନକୁ ଡେଲି ଫୋନ କରି କହୁଛି ଏଠି ମଧ୍ୟ ଘାଇ ହେଇଛି, ସେଠି ଘୋଇ ହେଇଛି। ପ୍ରଶାସନ କୌଣସି କଥା ମୋର ଶୁଣିଲେ ନାହିଁ। ଆମ ଗ୍ରାମବାସୀ ସମସ୍ତେ ମୋତେ କହିବାରୁ 100 ଥର ମୁଁ ମାନେ କହିଛି ପ୍ରଶାସନ, ପ୍ରଶାସନ କୌଣସି କଥା ଆମର ଶୁଣିଲେ ନାହିଁ। କଣ୍ଟ୍ରାକ୍ଟର ବି ଆମର ଏଇ ଯେଉଁ ଟେଣ୍ଡର ହେଇଛି ବନ୍ଦ, ସେମାନେ ବି ଆମ କଥା ବି ଶୁଣିଲେ ନାହିଁ।
ବର୍ତ୍ତମାନ ଦେଖୁଥିବେ କେତେ ବଡ ଘାଇ ହେଇଛି। ବର୍ତ୍ତମାନ ପାଇଁ ଦେଖୁଥିବେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଗଛ ଯୋଉ ତାଳ ଗଛ ରହିଛି, ମିନିମମ୍ 80ରୁ 100 ଫୁଟ ଭଳିଆ ହବ ଘାଇ। ଏଇଟା ହଉଛି ପୁରା ଘାଇ ଗୋଟେ ବଡ ସୃଷ୍ଟି ହେଇଛି। ବର୍ତ୍ତମାନ ବନ୍ୟା ହଉଛି, ପୁରା ବହୁତ ଜୋର ପାଣି ହଉଛି, ବହୁତ ଜୋର ମାଡ଼ି ଚାଲିଛି। ବର୍ତ୍ତମାନ ପାଇଁ କଣ କହିବେ, ବର୍ତ୍ତମାନ ପାଇଁ ଯୋଉ ପାଣି ଘେରରେ ବର୍ତ୍ତମାନ ରହିବେ ଏଇ ଯୋଉ ବର୍ତ୍ତମାନ?
କମସେ କମ ବୋଧେ ଚାରି ପାଞ୍ଚ ଛଅଟା ପଞ୍ଚାୟତ ଜଳମଗ୍ନ ହେଇକି ବୁଡ଼ିକି ରହିଛି। ଏମିତି ବରି, ବୁରୁଙ୍ଗା, ଏମିତି ରତଳାଙ୍ଗ ପର୍ଯ୍ୟନ୍ତ ଏଇ ପାଣି ଖେପି ନେଇଯିବ। ଆମେ ଏଠି ସଡନ ହେଇଛି। ଆମେ ଏଠି ମାଟି ବନ୍ଧଉଥିଲୁ। ବନ୍ଧେଇଲା ପରେ କିଛି ପିଲା ଗଲେ, ସେ କହିଲେ ମୋଟା ଆକାର ଭୋଳ ପଡିଗଲାଣି। ଆମେ ଦୌଡ଼ିକି ଆସିଲା ବେଳକୁ ପେଲିଦେଲା ଆଉ।
କଣ କହିବେ, ଏଇଟା ଆଗରୁ କେବେ ହେଇଛି?
ନା, ଆଗରୁ କେବେ ହେଇନି।
ଆଗରୁ କେବେ, କେତେ ବର୍ଷ ପୂର୍ବରୁ ଏଠି ଘାଇ ହେଇଛି କି ଆଉ?
ଆଗରୁ 4-5 ବର୍ଷ ତଳେ ଥରେ ଏଇ ଜାଗାରେ ହେଇଥିଲା। ଏଇ ଜାଗା ଉପରେ ଆଗରୁ 5 ବର୍ଷ ତଳେ ଥରେ ଘାଇ ହେଇଥିଲା। ଏଇ ପର୍ଟିକୁଲାର ଏଇ ଜାଗାରେ ହେଇଥିଲା। ଦ୍ୱାରା ବର୍ତ୍ତମାନ ପାଇଁ 10 ମାନେ ପାଞ୍ଚଟା ପଞ୍ଚାୟତର ଗାଁ ଲୋକ ହଇରାଣ ହେବେ।
ବର୍ତ୍ତମାନ ଯାହା ଶୁଣୁଥିଲେ, ଏଇ ଯୋଉ ବ୍ରାହ୍ମଣୀରେ ଯୋଉ ବର୍ତ୍ତମାନ ଘାଇ ହେଇଛି, ବର୍ତ୍ତମାନ ପାଇଁ ଦେଖିବେ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ହଇରାଣରେ ପଡ଼ିବେ। ତା ପ୍ରତି ପ୍ରଶାସନ ବି ତତ୍ପରତା ରହିଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ କେମିତି ଖାଦ୍ୟ ଯିବ, କେମିତି କଣ ଯିବ, ଲୋକମାନେ କେମିତି ତାଙ୍କୁ ଉଦ୍ଧାର କରାଯିବ। ବର୍ତ୍ତମାନ ଯାଜପୁର town, Santosh Mishra, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.